ନଭେମ୍ବର 17ରେ 2 ଲକ୍ଷ କାର୍ଯ୍ୟକର୍ତ୍ତାଙ୍କୁ ନେଇ ବିଏମସିର ବିଶାଳ ସମାବେଶ। ନଭେମ୍ବର 17ରେ 2 ଲକ୍ଷ କାର୍ଯ୍ୟକର୍ତ୍ତାଙ୍କୁ ନେଇ ବିଏମସିର ବିଶାଳ ସମାବେଶ କରିବ ବୋଲି ସଂଘର ରାଷ୍ଟ୍ରୀୟ ଉପସଭାପତି ଅଞ୍ଜଳି ପଟେଲ ସୂଚନା ଦେଇଛନ୍ତି। ଉଭୟ ଆଜି ଭାରତୀୟ ମଜଦୁର ସଂଘ ଖୋର୍ଦ୍ଧା ଜିଲ୍ଲା ତରଫରୁ ସରସ୍ୱତୀ ଶିଶୁ ମନ୍ଦିର ୟୁନିଟ୍ 3 ଭୁବନେଶ୍ୱର ଠାରେ ଭାରତୀୟ ମଜଦୁର ସଂଘର 29ତମ ପ୍ରତିଷ୍ଠା ଦିବସ କାର୍ଯ୍ୟକ୍ରମରେ ଜିଲ୍ଲା କମିଟିର ସଦସ୍ୟ, ସମସ୍ତ ସଂଗଠକମାନଙ୍କର ସମ୍ପାଦକ, ଭାରତୀୟ ମଜଦୁର ସଂଘର ବ୍ଲକ ସମ୍ପାଦକ ଏହି ଉତ୍ସବରେ 500ରୁ ଉର୍ଦ୍ଧ୍ୱ ସାଧାରଣ ମଜଦୁର ଭାଗ ନେଇଥିଲେ। ଭାରତୀୟ ମଜଦୁର ସଂଘର ଗୌରବ ଓ ଗାରିମା ଉପରେ ବିସ୍ତୃତ ବିବରଣୀ ଏବଂ ସାରଗର୍ଭକ ଭାଷଣ ମୁଖ୍ୟ ଅତିଥି ଭାରତୀୟ ମଜଦୁର ସଂଘର ରାଷ୍ଟ୍ରୀୟ ଉପସଭାପତି ଅଞ୍ଜଳି ପଟେଲ ଅଭିଭାଷଣ ଦେଇଥିଲେ। ମଜଦୁରମାନଙ୍କ ଉପରେ କଣ୍ଟ୍ରାକ୍ଟରମାନଙ୍କ ଦ୍ୱାରା ହେଉଥିବା ଶୋଷଣ ବିରୁଦ୍ଧରେ ବିସ୍ତୃତ ଚର୍ଚ୍ଚା ହୋଇଥିଲା। ଏହି କାର୍ଯ୍ୟକ୍ରମକୁ ଜିଲ୍ଲା ସାଧାରଣ ସମ୍ପାଦକ ଅକ୍ଷୟ ରାଉତରାୟ ସୁଚାରୁ ରୂପେ ପରିଚାଳନା ଓ ଧନ୍ୟବାଦ ଅର୍ପଣ କରିଥିବା ବେଳେ ଜିଲ୍ଲା ସଂଗଠନର ସଭାପତି ଶ୍ରୀ ପାର୍ଥସାରଥୀ ମହାନ୍ତି ସ୍ୱାଗତ ଭାଷଣ ଅର୍ପଣ କରିଥିଲେ। ଆଗାମୀ ଦିନରେ କଣ୍ଟ୍ରାକ୍ଟରମାନଙ୍କ ଶୋଷଣ ବିରୁଦ୍ଧରେ ଭାରତୀୟ ମଜଦୁର ସଂଘ ଖୋର୍ଦ୍ଧା ଜିଲ୍ଲା ରାଜରାସ୍ତାକୁ ଓହ୍ଲାଇବ ବୋଲି ଜିଲ୍ଲା ତରଫରୁ ନିଷ୍ପତ୍ତି ନିଆଯାଇଥିଲା। ଏହି କାର୍ଯ୍ୟକ୍ରମରେ ଅଙ୍ଗନବାଡ଼ିର ଉପସଭାପତି ସୁଶ୍ରୀ ବନିତାଞ୍ଜଳି ଦାସ, ରାଜ୍ୟ ଅଙ୍ଗନବାଡ଼ିର କୋଷାଧ୍ୟକ୍ଷା ଶ୍ରୀମତୀ ସଞ୍ଜୁଲତା ଦାସ ଓ ଇଷ୍ଟକୋଷ୍ଟ ରେଲୱେ ମଜଦୁର ୟୁନିୟନର ମହାମନ୍ତ୍ରୀ ଶ୍ରୀ ରଞ୍ଜନ ଦାସ ଉପସ୍ଥିତ ଥିଲେ। ଏହି ଅବସରରେ ସଂଘର କଟକ ଜିଲ୍ଲା ସଭାପତି ବସନ୍ତ ସାହୁଙ୍କ ରଚିତ ପୁସ୍ତକ ଯିବା ସେହି ପଥେ ଲୋକାର୍ପିତ ହୋଇଥିଲା।
ମୁଁ ସେତିକି ଅନେଇଛି, ମୁଁ ଖାଲି ଅପେକ୍ଷା କରୁଛି ଭାଇ କେତେବେଳେ ମୋର ଆସିବେ।
ହଁ ଭାଇ, ଯିବା। କଣ ଆଜି କାର୍ଯ୍ୟକ୍ରମ ବିଷୟରେ ଟିକେ କହିଲେ।
ଆଜି 29ତମ ପ୍ରତିଷ୍ଠା ଦିବସ।
ହଁ।
କଣ କହିବେ ଆପଣ?
ଅକ୍ଷୟ କୁମାର ରାଉତରାୟ, ଭାରତୀୟ ମଜଦୁର ସଂଘ ଖୋର୍ଦ୍ଧା ଜିଲ୍ଲାର ସମ୍ପାଦକ ଦାୟିତ୍ୱ ମୋର ଅଛି। ଆଜି ଭାରତୀୟ ମଜଦୁର ସଂଘର ପ୍ରତିଷ୍ଠା ଦିବସ। ଜୁଲାଇ 23 ତାରିଖ 1955 ମସିହାରେ ଭାରତୀୟ ମଜଦୁର ସଂଘ ଦତ୍ତୋପନ୍ତ ଠେଙ୍ଗଡ଼ିଙ୍କ ଦ୍ୱାରା ପ୍ରତିଷ୍ଠା ହେଇଥିଲା। ସେଇଦିନଠାରୁ ଆଜିକି 69 ବର୍ଷ ହେଇଗଲାଣି, 69 ଇୟର୍ସ ଆମେ ପାଳନ କରି ଆସିଛୁ। ଆଜି ମଧ୍ୟ ଖୋର୍ଦ୍ଧା ଜିଲ୍ଲା ତା'ର ପ୍ରତିଷ୍ଠା ଉତ୍ସବ ଏଠି ପାଳନ କରୁଛି ସରସ୍ୱତୀ ଶିଶୁ ମନ୍ଦିର ୟୁନିଟ୍ 3ରେ। ଏଠି ଆମର ପ୍ରତ୍ୟେକ ୟୁନିୟନର କାର୍ଯ୍ୟକର୍ତ୍ତା ଭାଇମାନେ ଏଠି ଉପସ୍ଥିତ ଅଛନ୍ତି ଆଉ ପ୍ରତ୍ୟେକ ୟୁନିୟନର ଯେଉଁ ସମସ୍ୟା ଅଛି, ସେ ସମସ୍ୟା ଉପରେ ମଧ୍ୟ ଏଠି ଆଲୋଚନା ହେବ ଆଉ ଆଗାମୀ ଦିନରେ ଆମର ରଣନୀତି କିଭଳି ଭାବରେ ହେବ, ଏଠି ଭାରତୀୟ ମଜଦୁର ସଂଘ ଜିଲ୍ଲା ତରଫରୁ ଏଠି ନିଷ୍ପତ୍ତି ଆଉ ନିର୍ଣ୍ଣୟ ନିଆଯିବ।
କଣ ଚୂଡ଼ାନ୍ତ ହେଇଛି? ଆଜି ଆଲୋଚନା ହବ, କେବେ କଣ କାର୍ଯ୍ୟକ୍ରମ କରିବେ?
ଆମର ନଭେମ୍ବର 17 ତାରିଖ ଲୋୟର ପିଏମ୍ଜିରେ ଶକ୍ତି ପ୍ରଦର୍ଶନ ହେବ। ପ୍ରତ୍ୟେକ ୟୁନିୟନର କାର୍ଯ୍ୟକର୍ତ୍ତାମାନେ ଆସିବେ। ହାରାହାରି 2 ଲକ୍ଷ କାର୍ଯ୍ୟକର୍ତ୍ତା ଲୋୟର ପିଏମ୍ଜିରେ ପହଞ୍ଚିବେ। ବିଭିନ୍ନ ୟୁନିୟନର ଯେଉଁ ସମସ୍ୟା ଅଛି, ତାହା ସରକାରଙ୍କ ମାଧ୍ୟମରେ ଜଣାଇ ଦିଆଯିବ ଆଉ ଆମର ହକ୍ ପାଇବା ପାଇଁ ସେ ଆନ୍ଦୋଳନଟା ତା'ର ଶକ୍ତି ପ୍ରଦର୍ଶନ କରିବ ଆଉ କାର୍ଯ୍ୟକର୍ତ୍ତାଙ୍କର ହକ୍କୁ ନିଶ୍ଚିତ ଭାବରେ ପୂରଣ କରିବ।
ବ୍ୟୁରୋ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।